Hello everyone, welcome to Sangeeta Education. ବିଏଡ୍ ନାମଲେଖା ପାଇଁକି ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତ କ'ଣ ରହିଛି ସେ ଅପଡେଟ୍, ଏଇ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଓ ବିଏଚ୍ଏଡ୍ ବା ହିନ୍ଦୀ ବିଏଡ଼୍ରେ 2026-27 ଶିକ୍ଷାବର୍ଷ ପାଇଁ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସୋମବାରଠାରୁ ସାମ୍ସ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ ହେବ। ତ ଆସନ୍ତା ଏପ୍ରିଲ 6 ତାରିଖ ଯାଏଁ ଏହି ଆବେଦନ ଚାଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଏଡ୍, ଏମ୍ଏଡ୍, ହିନ୍ଦୀ ବିଏଡ଼୍ରେ ରାଜ୍ୟର 31ଟି ଶିକ୍ଷାନୁଷ୍ଠାନରେ 27, ତ ଟୋଟାଲ୍ 2750ଟି ସିଟ୍ରେ ନାମଲେଖା ହେବ। ନାମଲେଖା ପାଇଁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ବା ଏସ୍ଏସ୍ବି ଦ୍ୱାରା ପ୍ରବେଶିକା ପରୀକ୍ଷା କରାଯିବ। ଏହି ପ୍ରବେଶିକା ପରୀକ୍ଷାର ମେରିଟ୍ ଲିଷ୍ଟ ଅନୁଯାୟୀ ନାମଲେଖା ହେବ। ତେବେ ଆବେଦନ ପରେ ଛାତ୍ରଛାତ୍ରୀ ଚାହିଁଲେ ନିଜର ଆପ୍ଲିକେସନକୁ ଏପ୍ରିଲ 7 ତାରିଖ ସକାଳ 11ଟାରୁ ରାତି 11ଟା 45 ମଧ୍ୟରେ ସଂଶୋଧିତ କରିବାର ସୁଯୋଗ ମିଳିବ। ତ ଆବେଦନକାରୀଙ୍କର ସମସ୍ତ ତଥ୍ୟ ଏପ୍ରିଲ 13 ତାରିଖରେ ଏସ୍ଏସ୍ବିକୁ ପ୍ରବେଶିକା ପରୀକ୍ଷା ପରିଚାଳନା ପାଇଁ ପ୍ରଦାନ କରାଯିବ। ମେ 27 ତାରିଖ ଅପରାହ୍ନ 2ଟା ପରଠୁ ଏସ୍ଏସ୍ବି ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ରହିବ। ମେ 31 ତାରିଖରେ ବିଏଡ଼୍ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ସେହିପରି ଜୁନ୍ 3 ତାରିଖରେ ଏମ୍ଏଡ୍, ବିଏଚ୍ଏଡ଼୍ର ପ୍ରବେଶିକା ପରୀକ୍ଷା ହେବ। ଜୁନ୍ 5 ତାରିଖରୁ 7 ତାରିଖ ମଧ୍ୟରେ ପ୍ରୋଭିଜନାଲ୍ ଆନ୍ସର ଜାରି କରାଯାଇ ପରୀକ୍ଷାର୍ଥୀଙ୍କ ଅଭିଯୋଗ ଗ୍ରହଣ କରାଯିବ। ଜୁନ୍ 9 ତାରିଖରେ ଏସ୍ଏସ୍ବି ପକ୍ଷରୁ ପ୍ରୋଭିଜନାଲ୍ ଆନ୍ସରର କି ଓକାକରୁ ହସ୍ତାନ୍ତର କରାଯିବ ଓକାକୁ ଏବଂ ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟ୍ରେ ଉପଲବ୍ଧ ରହିଛି। ଏଥିସହ କୌଣସି ସମସ୍ୟା ପାଇଁ ସାମ୍ସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଏଇଟା ଜାରି କରାଯାଇଛି। ତ ମେ 27ରୁ ଏସ୍ଏସ୍ବି ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଏବଂ ମେ 31ରେ ବିଏଡ଼୍, ଜୁନ୍ 3ରେ ଏମ୍ଏଡ଼୍ ଏବଂ ବିଏଚ୍ଏଡ଼୍ର ପ୍ରବେଶିକା ପରୀକ୍ଷା ହେଉଛି ମେ 31ରେ ଏବଂ 31ରେ ଶିକ୍ଷାନୁଷ୍ଠାନର ମୋଟ 2750ଟି ସିଟ୍ରେ ନାମଲେଖା ହେବ। ଯାହା ବି କିଛି ବିଏଡ଼୍ ନାମଲେଖା ପାଇଁକି ଅପଡ଼େଟ୍ ଆସିଥିଲା, ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।